ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରାକୁ ନେଇ ଚଳିତ ବର୍ଷ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରାଯିବ, ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭଦ୍ରକ ଏସ୍ପି ମାଡକର ସନ୍ଦୀପ ସମ୍ପଦ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସୌରଭ ଚକ୍ରବର୍ତ୍ତୀଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ମନ୍ଦିର ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ଆସନ୍ତା ଫେବୃଆରୀ ମାସ 26 ତାରିଖରେ ଏହି ପ୍ରସିଦ୍ଧ ଜାଗର ଯାତ୍ରା ଅନୁଷ୍ଠିତ ହେବ। ତେଣୁ ପୀଠକୁ ସକାଳଠାରୁ ରାତି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ ସମାଗମ ହେବ। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ କିପରି ଟ୍ରାଫିକ୍, ନଦୀଘାଟ, ବିଦ୍ୟୁତ୍, ସ୍ୱଚ୍ଛତା, ପାନୀୟ ଜଳ ବ୍ୟବସ୍ଥା ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଅନେକ ସମସ୍ୟା ରହିଛି, ସେସବୁର ସମସ୍ୟାର ସମାଧାନ ଜାଗର ଯାତ୍ରା ପୂର୍ବରୁ କରାଯିବ ବୋଲି ଉପଜିଲ୍ଲାପାଳ କହିଥିଲେ। ବାବାମଣି ଏହି ପବିତ୍ର ଜାଗର ଯାତ୍ରାକୁ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯିବାକୁ କୁହାଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଗର ମହୋତ୍ସବ ଫେବୃଆରୀ 26 ତାରିଖରେ ଅନୁଷ୍ଠିତ ହେବ। ବାବା ଆଖଣ୍ଡଳମଣିଙ୍କର ଜାଗର ମହୋତ୍ସବ ଏକ ପ୍ରସିଦ୍ଧ ମହୋତ୍ସବ ଅଟେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏବଂ ଭକ୍ତଙ୍କର ସମାଗମ ଆମର ଆରଡ଼ି ପୀଠରେ ହୁଏ। ସେ ସଂକ୍ରାନ୍ତରେ ଆମେ ସମସ୍ତ ସେବାୟତ ତଥା ବିଭାଗୀୟ ଅଧିକାରୀଙ୍କର ବୈଠକ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ନେଲୁ। ଜିଲ୍ଲାପାଳ ସାର୍ ଏଥିରେ ସଭାପତିତ୍ୱ କରିଥିଲେ ଏବଂ ଆମର SP sir, CDMO, ଅତିରିକ୍ତ SP, ADM, CDO sir ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରାଗଲା, ସମସ୍ୟା ଗୁଡ଼ିକ ମଧ୍ୟ ଆଲୋଚନା କରାଗଲା। ନିଶ୍ଚିତ ଭାବେ ଏଇଟା 26 ତାରିଖରେ ଥିବା ସତ୍ତ୍ୱେ ଆମେ ମାସ ଦିକ ପୂର୍ବରୁ ଏଇଟା ଏଥିପାଇଁ କଲୁ, କାହିଁକିନା ଗୁଡ଼ିଏ ସମସ୍ୟା ରହିଛି, ଆମେ ସେଟା ଜାଣିଛୁ। ସେ ସମସ୍ୟା ଗୁଡ଼ିକ ତ୍ୱରିତ ସମାଧାନ କିପରି ହେଇପାରିବ ଆଉ ଜାଗର ମହୋତ୍ସବ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭକ୍ତମାନେ କିପରି ସୁନ୍ଦର ଭାବେ ଦର୍ଶନ କରିପାରିବେ, ସେ ସକାଶେ ପ୍ରଶାସନ ତତ୍ପର ଅଛି। ଆଉ ଏହି ସଂକ୍ରାନ୍ତରେ ଆମେ ନିଷ୍ପତ୍ତି ମଧ୍ୟ ନେଇଛୁ ଯେ ଆଜିର ମିଟିଂ ପରେ, ପ୍ରିପାରେଟରୀ ମିଟିଂ ପରେ ଆମେ କ୍ଷେତ୍ର ପରିଦର୍ଶନ କରିବୁ, ଯେଉଁଥିରେ କି ସମସ୍ୟା ଗୁଡ଼ିକର ଅନ୍ ସ୍ପଟ୍ ତାଙ୍କର କିପରି ରିଜଲ୍ଭ ହେଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।